ଭଦ୍ରକରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତତ୍ପର। ଔଷଧ ଦୋକାନ ଛଡ଼ା ସବୁ ଦୋକାନ ବନ୍ଦ ରଖିବାକୁ ମାଇକ୍ ଯୋଗେ ପ୍ରଚାର। କ୍ୱାରେଣ୍ଟାଇନ୍ରେ ରହିଲେ ଆକ୍ରାନ୍ତଙ୍କ ପରିବାର ଓ ଅନ୍ୟ ସଦସ୍ୟ। ଚେକିଂ ଜୋରଦାର। ଲକଡାଉନ ଅଷ୍ଟମ ଦିନରେ ଯାଞ୍ଚ କଡ଼ାକଡ଼ି। ବିନା କାରଣରେ ବାଇକ୍ରେ ବୁଲୁଥିବା ଚାଳକଙ୍କ ଗାଡ଼ି ସିଜ୍ କଲା ମାଲକାନଗିରି ପୁଲିସ। କଟକରେ ବି ଜୋରଦାର ଚେକିଂ। ସେପଟେ କନ୍ଧମାଳରୁ ଆସିଲା ଲକଡାଉନକୁ ମାନୁନଥିବାର ଚିତ୍ର। ତାଲାବନ୍ଦର ଫାଇଦା ଉଠାଉଛନ୍ତି ଦୋକାନୀ। ଝାରସୁଗୁଡ଼ା ଜିଲ୍ଲାରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଦୋକାନ ଉପରେ ଚଢ଼ାଉ। ସେପଟେ ଅଭାବୀ ବିକ୍ରିର ଶିକାର ହେଲେ ପୁରୀ ଜିଲ୍ଲା ଗୋପ ବ୍ଲକର ପରିବା ଚାଷୀ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଫସି ରହିଛନ୍ତି ତେଲେଙ୍ଗାନାର 45 ଶ୍ରମିକ। ଜରି ପାଲ ତଳେ ବିତୁଛି ଜୀବନ, ଖାଇବାକୁ ଦାନା ନାହିଁ। ରାଜକନିକାରେ କୋଲକାତାରୁ ଆସିଥିବା 45 ଶ୍ରମିକ ସାହାଯ୍ୟ ପାଇଁ କଲେ ନିବେଦନ। ନିଦ ହଜାଇଛି ଦିଲ୍ଲୀ ହଜରତ ନିଜାମୁଦ୍ଦିନର ଧାର୍ମିକ ସମାବେଶ। ଯୋଗ ଦେଇଥିବା ଲୋକଙ୍କୁ ଚିହ୍ନଟ କରିବାକୁ ତତ୍ପର ହେଲେ ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ରାଞ୍ଚଳ। ସେପଟେ ତବଲିଗି ଜମାତକୁ ପୁରା କରାଗଲା ଖାଲି। ଏବଂ ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରଗତି ଓ ଅଗ୍ରଗତି କାମନା କଲେ ମୋଦି। କରୋନା ମୁକାବିଲା ପାଇଁ ନବୀନଙ୍କ ଆହ୍ୱାନ।